ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ଜିକେ। ଆଜି ଆମେ ଓଡ଼ିଶାର ବ୍ଲକ ସଂଖ୍ୟା କେତେ, ଓଡ଼ିଶାର ଗ୍ରାମ ସଂଖ୍ୟା କେତେ, ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା କେତେ, ଏହିପରି ଭାବେ ଓଡ଼ିଶା ଉପରେ ମୋଟ 10ଟି ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଅପସନ୍ ଏ 25ଟି, ଅପସନ୍ ବି 28ଟି, ଅପସନ୍ ସି 30ଟି ଏବଂ ଅପସନ୍ ଡି 29ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 30ଟି। ଓଡ଼ିଶାର ଜିଲ୍ଲା ସଂଖ୍ୟା ହେଉଛି 30ଟି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଓଡ଼ିଶାର ବ୍ଲକ ସଂଖ୍ୟା କେତେ? ଅପସନ୍ ଏ 325ଟି, ଅପସନ୍ ବି 280ଟି, ଅପସନ୍ ସି 300ଟି ଏବଂ ଅପସନ୍ ଡି 314ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 314ଟି। ଓଡ଼ିଶାର ବ୍ଲକ ସଂଖ୍ୟା ହେଉଛି 314ଟି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଗ୍ରାମ ସଂଖ୍ୟା କେତେ? ଓଡ଼ିଶାର ଗ୍ରାମ ସଂଖ୍ୟା କେତେ? ଅପସନ୍ ଏ 53,845ଟି, ଅପସନ୍ ବି 28,284ଟି, ଅପସନ୍ ସି 30,258ଟି ଏବଂ ଅପସନ୍ ଡି 29,456ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 53,845ଟି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା କେତେ? ଓଡ଼ିଶାର ସବ୍ ଡିଭିଜନ ସଂଖ୍ୟା କେତେ? ଅପସନ୍ ଏ 50ଟି, ଅପସନ୍ ବି 58ଟି, ଅପସନ୍ ସି 30ଟି ଏବଂ ଅପସନ୍ ଡି 48ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 58ଟି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର କଲେଜ ସଂଖ୍ୟା କେତେ? ଓଡ଼ିଶାର କଲେଜ ସଂଖ୍ୟା କେତେ? ଅପସନ୍ ଏ 325ଟି, ଅପସନ୍ ବି 420ଟି, ଅପସନ୍ ସି 515ଟି, ଅପସନ୍ ଡି 314ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 515ଟି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଆୟତନ କେତେ? ଓଡ଼ିଶାର ଆୟତନ କେତେ? ଅପସନ୍ ଏ 1,55,707 ବର୍ଗ କିଲୋମିଟର, ଅପସନ୍ ବି 2,32,258 ବର୍ଗ କିଲୋମିଟର, ଅପସନ୍ ସି 3,25,710 ବର୍ଗ କିଲୋମିଟର ଏବଂ ଅପସନ୍ ଡି 1,47,707 ବର୍ଗ କିଲୋମିଟର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1,55,707 ବର୍ଗ କିଲୋମିଟର। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ବିଧାନସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 258ଟି, ଅପସନ୍ ବି 280ଟି, ଅପସନ୍ ସି 147ଟି ଏବଂ ଅପସନ୍ ଡି 290ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 147ଟି। ଏବେ ଚାଲନ୍ତୁ ଦେଖିଦେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 21ଟି, ଅପସନ୍ ବି 20ଟି, ଅପସନ୍ ସି 30ଟି ଏବଂ ଅପସନ୍ ଡି 25ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 21ଟି। ଓଡ଼ିଶାର ଲୋକସଭା ଆସନ ସଂଖ୍ୟା ହେଉଛି 21ଟି। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? ଅପସନ୍ ଏ 5ଟି, ଅପସନ୍ ବି 10ଟି, ଅପସନ୍ ସି ତିନୋଟି ଏବଂ ଅପସନ୍ ଡି ଚାରୋଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10ଟି। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା ହେଉଛି 10ଟି। ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ। ଓଡ଼ିଶାର ତହସିଲ ସଂଖ୍ୟା କେତେ? ଓଡ଼ିଶାର ତହସିଲ ସଂଖ୍ୟା କେତେ? ଅପସନ୍ ଏ 258ଟି, ଅପସନ୍ ବି 280ଟି, ଅପସନ୍ ସି 317ଟି ଏବଂ ଅପସନ୍ ଡି 290ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 317ଟି। ଧନ୍ୟବାଦ।